କୋଲକାତା ଆରଜି କର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ଯା ଘଟଣା, ଏହାର ପ୍ରତିବାଦ କରି କୋଲକାତାରେ ପଶ୍ଚିମବଂଗ ଛାତ୍ର ସଂଗଠନର ଆଜି ନବାନ୍ନ ରାଲି। ଅଭୟାଙ୍କୁ ନ୍ୟାୟ ଦେବାକୁ ଆଜି ମହାବିକ୍ଷୋଭ କରିବେ ଛାତ୍ର ସଂଗଠନ। ଟିଏମସି ସରକାର ବିରୋଧରେ ସବୁଠୁ ବଡ଼ ଆନ୍ଦୋଳନର ଡାକରା ଦେଇଛି ପଶ୍ଚିମବଂଗ ଛାତ୍ର ସଂଗଠନ। କୋଲକାତାରେ ବିଶାଳ ଜନସମାବେଶର ଡାକରା ଦେଇଛି ଛାତ୍ର ସମାଜ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ କରିବେ 30,000ରୁ ଅଧିକ ଛାତ୍ରଛାତ୍ରୀ। ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନ ଡାକରା ଦେଇଛନ୍ତି। ଆଜି ମଧ୍ୟାହ୍ନରେ ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇବ। ଏହି ରାଲିକୁ ନବାନ୍ନ ଅଭିଯାନ କୁହାଯାଉଛି। ବିନା କୌଣସି ରାଜନୈତିକ ବ୍ୟାନରରେ ଏହି ବିକ୍ଷୋଭର ଡାକରା ଦିଆଯାଇଛି। ବିକ୍ଷୋଭକାରୀମାନେ ରାଜ୍ୟ ସଚିବାଳୟ ଯାଏଁ ବିରୋଧ ପ୍ରଦର୍ଶନ କରିବାକୁ ଘୋଷଣା କରିଛନ୍ତି। ନବାନ୍ନ ହେଉଛି ରାଜ୍ୟ ସଚିବାଳୟ, ଯେଉଁଠାରେ ପଶ୍ଚିମବଂଗ ସରକାରଙ୍କ କାର୍ଯ୍ୟ ଚାଲିଥାଏ। ନବାନ୍ନରେ ମମତା ବାନାର୍ଜୀଙ୍କ କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀ ଓ ଅଧିକାରୀଙ୍କ ଅଫିସ ରହିଛି। ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଲୋକେ ମମତା ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇବେ। ବିକ୍ଷୋଭକୁ ଦୃଷ୍ଟିରେ ରଖି କୋଲକାତାକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। 6,000ରୁ ଅଧିକ ପୋଲିସ କର୍ମୀଙ୍କୁ ନିୟୋଜିତ କରାଯାଇଛି। 19ଟି ସ୍ଥାନରେ ବ୍ୟାରିକେଡିଂ କରାଯାଇଛି। ବିଭିନ୍ନ ସ୍ଥାନରେ ପ୍ରାୟ 26 ପୋଲିସ କମିଶନର ନିୟୋଜିତ ହୋଇଛନ୍ତି। ଆଜି ଛାତ୍ର ସଂଗଠନ ପକ୍ଷରୁ ବଡ଼ ରାଲିର ଆହ୍ୱାନ ଦିଆଯାଇଛି। କୋଲକାତାରେ ଆଜି ନବାନ୍ନ ରାଲି। ପଶ୍ଚିମବଂଗ ଛାତ୍ର ସଂଗଠନ ଆଜି ପ୍ରତିବାଦ ରାଲି କରିବ, ଯେଉଁଥିରେ 30,000ରୁ ଅଧିକ ସାମିଲ ହେବାକୁ ଯାଉଛନ୍ତି। ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାରେ ପ୍ରତିବାଦ କରି ରାଲି କରାଯିବାକୁ ଆହ୍ୱାନ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଏହି ପ୍ରତିବାଦ ରାଲି କରାଯିବ। ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ଛାତ୍ର ସଂଗଠନ କରିବ ରାଲି। କୋଲକାତାରେ ଆଜି ନବାନ୍ନ ରାଲି ବା ନବାନ୍ନ ଅଭିଯାନ ଏହାକୁ କୁହାଯାଉଛି, ଯେଉଁଥିରେ କି ଛାତ୍ର ସଂଗଠନ ଆହ୍ୱାନ ଦେଇଛି ଏଥିରେ ସାମିଲ ହେବା ପାଇଁ। ଏବଂ କୋଲକାତା ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଏହି ରାଲି କରାଯିବ ବୋଲି କୁହାଯାଉଛି। ଆଗକୁ ଏ ପ୍ରତିବାଦ ହୁଏତ ବଢ଼ିପାରେ, କିନ୍ତୁ ଆଜି ଅନେକ ଏଥିରେ ସାମିଲ ହେଉଛନ୍ତି।